ହେ ଗାଇସ୍, ଯଦି ତମେ ୟୁଟ୍ୟୁବରେ ଭିଡିଓ ବନାଉଛ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବହୁତ ଇମ୍ପୋର୍ଟାଣ୍ଟ। କେମିତି ଇମ୍ପୋର୍ଟାଣ୍ଟ ଅଛି ଏବଂ କାହିଁକି ଇମ୍ପୋର୍ଟାଣ୍ଟ ଅଛି, ମୁଁ ସବୁ ଏ ଭିଡିଓରେ ଜଣେଇବି। ବଟ୍ ବହୁତ ୟୁଟ୍ୟୁବର ଅଛନ୍ତି, ୟୁଟ୍ୟୁବରେ ଡାଇରେକ୍ଟ ସର୍ଚ୍ଚ କରୁଛନ୍ତି "no copyright background music" and direct ଭିଡିଓରେ ଲଗେଇ ଦଉଛନ୍ତି ଆଣ୍ଡ ଭିଡିଓ ଅପଲୋଡ କରୁଛନ୍ତି। ଏହା ଦ୍ୱାରା ତୁମର ୟୁଟ୍ୟୁବ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ ଅଛି। ମୁଁ ଏମିତି ଗୋଟେ ସାଇଟ୍ କହିବି, ଯେଉଁଠି ତୁମେ ସେ ମ୍ୟୁଜିକକୁ ଯଦି ଡାଉନଲୋଡ କରିବ, ତୁମେ କେବେ ବି ଲାଇଫରେ କେବେ ବି ତୁମର କପିରାଇଟ୍ କ୍ଲେମ୍ ବା କପିରାଇଟ୍ ଷ୍ଟ୍ରାଇକ୍ ବି ଆସିବନି। ଆଣ୍ଡ ତା ସହ ମୁଁ ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ କୋଉଠୁ ଡାଉନଲୋଡ କରୁଛି ଆଣ୍ଡ ତାର ନେମ୍ ମଧ୍ୟ ମୁଁ ଏ ଭିଡିଓରେ ଜଣେଇବି। ଓକେ, ଜଣେ ମତେ କମେଣ୍ଟରେ କହୁଥିଲା, ତୁମେ କମେଣ୍ଟ ପଢିପାର, ତା ଚ୍ୟାନେଲ ନେମ୍ ହଉଛି ମସ୍ତ ରିଙ୍ଗଟୋନ୍। ସେ କମେଣ୍ଟରେ ମତେ କହୁଥିଲା, ତ ନୋ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଆମେ କେମିତି ଆଣିପାରିବା? ତା ପୂର୍ବରୁ ଯିଏ ମତେ କମେଣ୍ଟ କରିଥିଲା, ତ ତା ଚ୍ୟାନେଲକୁ ତମେ ଭିଜିଟ କର। ତା ଚ୍ୟାନେଲ ନେମ୍ ହଉଛି ମସ୍ତ ରିଙ୍ଗଟୋନ୍। ବଟ୍ ବହୁତ ଜଣ ଅଛନ୍ତି, ଚ୍ୟାନେଲକୁ ଯାଉଛନ୍ତି, ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ କରୁନାହାନ୍ତି। ତୁମେ ଯଦି ମୋ ଭିଡିଓ ଦେଖୁଛ, ନିହାତି ୟୁଟ୍ୟୁବରେ ହେଇଥିବ। ତୁମେ ଯଦି ଜଣକୁ ସବସ୍କ୍ରାଇବ କରିବନି, ତୁମକୁ ବି କିଏ ସବସ୍କ୍ରାଇବ କରିବେନି। ତ ଯାଇ କରିଦିଅ ୟାର। ତା ସହିତ ତୁମେ ଫାର୍ଷ୍ଟ ଟାଇମ୍ ମୋ ଭିଡିଓକୁ ଆସିଛ, ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଏଇ ଭିଡିଓ ଦେଖୁଛ କିମ୍ବା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ କରିନ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର ଆଣ୍ଡ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କର। ଓକେ, ତୁମେ ଯଦି ତୁମ ଚ୍ୟାନେଲକୁ ଫ୍ରିରେ ପ୍ରମୋଟ କରିବା ପାଇଁ ଚାହୁଁଛ, ତ ଏଇ ଭିଡିଓକୁ ଲାଇକ୍ କର ଆଣ୍ଡ ସବସ୍କ୍ରାଇବ କର ଆଣ୍ଡ ଗୋଟେ କମେଣ୍ଟ କର। ମତେ ଯୋଉ କମେଣ୍ଟ ଭଲ ଲାଗିବ, ମୁଁ ସେଇ ଚ୍ୟାନେଲକୁ ପ୍ରମୋଟ କରିବି। ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ, ଏଲଡି ଭାଇ ପ୍ରମୋଟ କରିବା କଥା କହୁଛନ୍ତି, ବଟ୍ ନିଜ ଚ୍ୟାନେଲ ତ ଭ୍ୟୁଜ ନାହିଁ। ଏକଦମ ରାଇଟ୍। ବଟ୍ ତୁମେ ମୋ ଚ୍ୟାନେଲକୁ ଯାଇକି ଦେଖ, ମୋ ଚ୍ୟାନେଲ ଆବାଉଟରେ ଯାଇକି ଦେଖ, ୱାନ୍ ମନ୍ଥ ବି ହେଇନି ଚ୍ୟାନେଲ, ତାର କେତେ ଇମ୍ପ୍ରୁଭମେଣ୍ଟ ଅଛି, ଯାଇକି ତମେ ଦେଖିପାର। ଓକେ, ବଟ୍ ଯେତେ ବି ସବସ୍କ୍ରାଇବର ଅଛନ୍ତି, ଯଦି ସେମାନେ ଦିଲ ସେ ମୋ ଭିଡିଓକୁ ଯଦି ଭଲ ପାଉଛନ୍ତି, ତ ତମ ଚ୍ୟାନେଲ ବି ସେମାନେ ସବସ୍କ୍ରାଇବ କରିବେ। ଓକେ, ତ ନୋ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଆମେ କୋଉଠୁ ଆଣିବା? ତା ପୂର୍ବରୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକର ଇମ୍ପୋର୍ଟାଣ୍ଟ କଣ, ତାକୁ ଫାର୍ଷ୍ଟ ଆମେ ଜାଣିବା। ଯଦି ଲାଇଫରେ ସକ୍ସେସଫୁଲ ୟୁଟ୍ୟୁବର ହେବାକୁ ଚାହୁଁଛ, ତ ୟୁଟ୍ୟୁବ ଟିପ୍ସ ନିହାତି ଜାଣିବା ଦରକାର। ୟୁଟ୍ୟୁବର ଆଲଗୋରିଦମ ଏବଂ ତା ସହିତ ସବୁ ତାର ଟିପ୍ସ ଗୁଡ଼ିକ ସବୁ ଜାଣିବା ଦରକାର। ଓକେ, ଯଦି ଆମେ ଭିଡିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛୁ, ତ ତାର ତିନିଟା ବେନିଫିଟ ମୁଁ ରିସର୍ଚ୍ଚ କରିଛି। ତ ଫାର୍ଷ୍ଟ ବେନିଫିଟ ହଉଛି, ବହୁତ ସିମ୍ପଲ ୱେରେ କହିବି, ଦେଖିବାକୁ ଆଣ୍ଡ ଶୁଣିବାକୁ ବହୁତ ଭଲ ଲାଗିବ। ବୁଝିପାରିଲ? ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଅଛି, ତ ଭିଡିଓ ଦେଖିବାକୁ ବି ଭଲ ଲାଗିବ, ଦେନ୍ ଅଡିଓ ଶୁଣିବାକୁ ବି ବହୁତ ଭଲ ଲାଗିବ। ବୁଝିପାରିଲ? ଏବେ ସେକେଣ୍ଡ ବେନିଫିଟ କଣ ଅଛି? ତୁମ ଅଡିଓରେ ଯଦି ନଏଜ ଅଛି, ତ ସେଇ ନଏଜ କମିଯିବ ଫର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ବୁଝିପାରିଲ? ଏବେ ଜାଣିବା ଥାର୍ଡ ବେନିଫିଟ କଣ। ଭିଡିଓ ଏଙ୍ଗେଜିଂ। ଭିଡିଓ ଏଙ୍ଗେଜିଂ ରହିବ। That means ଯଦି ଭିଉର୍ସକୁ ଭିଡିଓ ଦେଖିବାକୁ ଆଣ୍ଡ ଶୁଣିବାକୁ ଭଲ ଲାଗିବ, ସେ ଭିଡିଓକୁ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ଭିଡିଓ ବୁଷ୍ଟ ହେବାର 80% ସମ୍ଭାବନା ଅଛି ଆଣ୍ଡ ତୁମର ଇମ୍ପ୍ରେସନ ବି ବହୁତ ବଢିବ। ବଟ୍ ତୁମର ଇମ୍ପ୍ରେସନ କେମିତି ବଢିବ, ଇମ୍ପ୍ରେସନ କଣ ତୁମେ ଜାଣିନ, ତ ମତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ସେ ବିଷୟରେ ଫୁଲ ଭିଡିଓ ଦେବି। ଓକେ, ତ ପ୍ରାୟ ୟୁଟ୍ୟୁବର ଅଛନ୍ତି, ଡାଇରେକ୍ଟ ସର୍ଚ୍ଚ କରୁଛନ୍ତି "no copyright background music", then ୟୁଟ୍ୟୁବରୁ ଡାଇରେକ୍ଟ ତାକୁ ଫାର୍ଷ୍ଟ ଡାଉନଲୋଡ କରୁଛନ୍ତି, ଦେନ୍ ଭିଡିଓରେ ଆଟାଚ କରିଦଉଛନ୍ତି, ଯାହାଦ୍ୱାରା ବହୁତ ପ୍ରୋବ୍ଲେମ ଅଛି। ମୁଁ କିଛି ପ୍ରୋବ୍ଲେମ ତମମାନଙ୍କୁ ଫାର୍ଷ୍ଟ କହୁଛି। କେତୋଟି ଚ୍ୟାନେଲ ଅଛି, ଆରମ୍ଭରୁ ଲାଇଫ ଟାଇମ ତାଙ୍କର କେବେ ମଧ୍ୟ କପିରାଇଟ୍ କ୍ଲେମ୍ କି କିଛି ଆସୁନି, କପିରାଇଟ୍ ହିଁ ଆସୁନି। ବଟ୍ ସେମାନଙ୍କର ମଧ୍ୟ କେବେ ନା କେବେ କପିରାଇଟ୍ ବି ଆସିପାରେ। କେମିତି? ଯଦି ଆମେ ସେ ମ୍ୟୁଜିକକୁ ଡାଉନଲୋଡ କରିକି ଆମ ଭିଡିଓରେ ଲଗାଉଛୁ, ଯାହାଦ୍ୱାରା ସେ ଯଦି ଚାହିଁବ, ସେ ଆମକୁ ଡାଇରେକ୍ଟ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବ ଏବଂ ୟୁଟ୍ୟୁବ ମଧ୍ୟ କପିରାଇଟ୍ କ୍ଲେମ୍ ମଧ୍ୟ ଦେଇପାରିବ। ବୁଝିପାରିଲ? ମୁଁ ମୋର ସବସ୍କ୍ରାଇବର୍ସ ମାନଙ୍କୁ ଆଉ ଭିଉର୍ସ ମାନଙ୍କୁ ମୁଁ ଜଣେଇବା ପାଇଁ ଚାହୁଁଛି, ତୁମେ କେବେ ବି ଏ ମିଷ୍ଟେକ୍ କରନି। ଏ ମିଷ୍ଟେକ୍ ଛୋଟିଆ ହେଲେ ମଧ୍ୟ ଲାଇଫରେ ବହୁତ ପ୍ରୋବ୍ଲେମ ଆସିପାରେ। ୟୁଟ୍ୟୁବ ନିଜେ ମ୍ୟୁଜିକ ଦଉଛି, ତ ଲାଇଫରେ କେବେ ମଧ୍ୟ କପିରାଇଟ୍ ଆସିବନି। ଯଦି ୟୁଟ୍ୟୁବ ନିଜେ ଦଉଛି କି ମୋ ମ୍ୟୁଜିକକୁ ତମେ ୟୁଜ୍ କର, ତ ଲାଇଫରେ କେବେ ମଧ୍ୟ କପିରାଇଟ୍ ଆସିବନି। ତ ସେଇ ମ୍ୟୁଜିକକୁ ତମେ ଡାଉନଲୋଡ କରିବାକୁ ହେଲେ ଫାଷ୍ଟ ବହୁତ ସିମ୍ପଲ, ସିମ୍ପଲି କ୍ରୋମ୍ ବ୍ରାଉଜରକୁ ଓପେନ କର, ଦେନ୍ ୟୁଟ୍ୟୁବ ଷ୍ଟୁଡିଓକୁ ଡେସ୍କଟପ୍ ମୋଡରେ କ୍ରୋମ୍ ବ୍ରାଉଜରରେ ଓପେନ କର। ଓକେ, ଦେନ୍ ତଳେ ଲେଫ୍ଟ ସାଇଡରେ ଲାଇବ୍ରେରୀ ଅପସନ ଅଛି, ସେଇଠି କ୍ଲିକ୍ କର। ଦେନ୍ ଏଇଠି ବହୁତ ମ୍ୟୁଜିକ ମିଳିବ। ସେ ମ୍ୟୁଜିକରୁ ତୁମେ ଯେଉଁ ବି ମ୍ୟୁଜିକ, ସେଇ ମ୍ୟୁଜିକକୁ ତୁମ ଭିଡିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ୟୁଜ୍ କରିପାରିବ। ତ ମୁଁ ମଧ୍ୟ ଏଇଠୁ ଡାଉନଲୋଡ କରି ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ୟୁଜ୍ କରୁଛି। ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ନେମ୍ ହେଉଛି କଟିଂ ଇଟ୍ କ୍ଲୋଜ୍ ଡିଜେ ଫ୍ରିଡମ୍। ଜାଣିପାରିଲ? ବଟ୍ ତୁମ ଭିଡିଓରେ 5, 10, 50, 100 ଭ୍ୟୁଜ ଆସୁଛି, ଭ୍ୟୁଜ ବଢୁନି। ଯଦି ଜାଣିବା ପାଇଁ ଚାହୁଁଛ, ତ ସ୍କ୍ରିନରେ ଥିବା ଭିଡିଓକୁ କ୍ଲିକ୍ କର, ଆମେ ସେଇଠି ଦେଖା ହବା। ବାଏ।